ରାଜ୍ୟରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆହୁରି 5 ଦିନ ଯାଏ ତାତିରୁ ନିସ୍ତାର ମିଳିବନି। ଏହାରି ଭିତରେ ଶୁକ୍ରବାର ରାଜ୍ୟର 32ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 8ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଅନୁଗୁଳ 44.6 ଡିଗ୍ରୀ ସେଲସିୟସ୍ ସହିତ ସବୁଠୁ ଉତ୍ତପ୍ତ ସହର ରହିଛି। ବୌଦ୍ଧରେ 44.5 ଡିଗ୍ରୀ ସେଲସିୟସ୍, ନୂଆପଡ଼ା ଏବଂ ବଲାଙ୍ଗୀରରେ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।
ଭୟଙ୍କର ହେଉଛି ତାତି, ତା ସାଙ୍ଗକୁ ଅସହ୍ୟ କରୁଛି ଗୁଳୁଗୁଳି। ନା ଘରୁ ବାହାରି ହେଉଛି ନା ଘରେ ବସି ହେଉଛି। ଜୀବନଯାତ୍ରା ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ଆଜି ଭଳି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଏପରି ଭୟଙ୍କର ତାତି ଅନୁଭୂତ ହେବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ଶନିବାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ହେବ। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମର ଯେଉଁ ସ୍ପେଶାଲ ଆଜି ନର୍ଥ ଇଣ୍ଟିରିୟର ଓଡ଼ିଶା, କୋଷ୍ଟାଲ ଓଡ଼ିଶାରେ ଖାସ କରି ରହିବ। ଆଉ କାଲି north interior Odisha, coastal Odisha, south interior Odisha କିଛି ଡିଷ୍ଟ୍ରିକ୍ଟ। ଆଉ ପହରଦିନ ମାନେ 27 ତାରିଖକୁ ମାନେ ପୁରା ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ, ଯେତେ ଜିଲ୍ଲା ଅଛନ୍ତି, ସବୁ ଜାଗାରେ ମୋଷ୍ଟଲି ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ।
28 ତାରିଖ ରବିବାର ଦିନ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାପମାତ୍ରା 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇପାରେ।
ରେଡ୍ ଆଲର୍ଟ ଦିଆଯାଇଛି, ଆମେ ୱାଚ୍ ରଖୁଛୁ, ଏଭ୍ରିଡେ ଅପଡେଟ୍ କରିବୁ। ଲୋକମାନଙ୍କୁ ସତର୍କ ରହିବା ବହୁତ ଦରକାର, ଖାସ କରିକି ବୃଦ୍ଧ ଲୋକ, ଶିଶୁ ଆଉ ଗର୍ଭବତୀ ମହିଳା ଆଉ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ଧ୍ୟାନ ଦେବାର ଅଛି। ଆଉ ନର୍ମାଲି ସାଧାରଣ ଲୋକମାନଙ୍କ ପାଇଁ ବି ଧ୍ୟାନ ଦେବାର ବହୁତ ଜରୁରୀ।
ସୋମବାର ଓ ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ା ଜିଲ୍ଲାରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ହେବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 2 ଦିନ ପାଇଁ ଦକ୍ଷିଣ ଓଡ଼ିଶା ସମେତ ଆଖପାଖ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହିତ ହେଉଛି, ଯାହାଫଳରେ ଗରମ ବଢୁଥିବା କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଦୀପକ ମଲ୍ଲିକ, ନ୍ୟୁଜ୍ 7।